ଜୀବନର ଅନୁଭୂତି, କେତେ ଆଶା, କେତେ ସ୍ମୃତି ଲେଖାଏ ସମୟର ବାଟରେ। ଆଜି ପୁଣି ସେଇ କଥା ଉଙ୍କି ମାରେ ମନରେ, କଥା କଥାରେ, କଥା କଥାରେ, କଥା କଥାରେ, କଥା କଥାରେ।
ସାହିତ୍ୟ ସଂସ୍କୃତିର ଏକ ପବିତ୍ର ପୀଠ ଦିଗପହଣ୍ଡିଠାରେ 1933 ମସିହା ମାର୍ଚ୍ଚ 27 ତାରିଖରେ ସଂସ୍କାର ସମୃଦ୍ଧ ନୈଷ୍ଠିକ ବ୍ରାହ୍ମଣ ପରିବାରରେ ଜନ୍ମିତ ଶ୍ରୀ ଚକ୍ରପାଣି ମିଶ୍ର। 13 ବର୍ଷ ବୟସରୁ ସେ ଠାକୁର ଶ୍ରୀ ନିଗମାନନ୍ଦଙ୍କର ଭାବଧାରାରେ ଅନୁପ୍ରାଣିତ ହୋଇ ଶ୍ରୀ ଶ୍ରୀ ନିଗମାନନ୍ଦ ସାରସ୍ୱତ ଛାତ୍ର ସଂଘ ଗଠନ କରିଥିଲେ। ପରବର୍ତ୍ତୀ ଜୀବନରେ ବିଜ୍ଞାନର ଛାତ୍ର, ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟରୁ କୃଷି ବିଜ୍ଞାନରେ ସ୍ନାତକ, ଭାରତୀୟ କୃଷି ଗବେଷଣା ପ୍ରତିଷ୍ଠାନରୁ ସ୍ନାତକୋତ୍ତର, ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟରେ କୃଷି ରସାୟନ ବିଭାଗରେ ଅଧ୍ୟାପକ, ଆମେରିକାର କାଲିଫର୍ଣ୍ଣିଆ ବିଶ୍ୱବିଦ୍ୟାଳୟରୁ ମୃତ୍ତିକା ପଦାର୍ଥ ବିଜ୍ଞାନରେ ଗବେଷଣା କରି ଡକ୍ଟରେଟ୍ ଉପାଧି ପ୍ରାପ୍ତ ଏବଂ କୃଷି ବିଶ୍ୱବିଦ୍ୟାଳୟର ମୃତ୍ତିକା ବିଜ୍ଞାନ ବିଭାଗରେ ପ୍ରଫେସର ଏବଂ ଗବେଷଣା ବିଭାଗର ଡିନ୍ ଭାବରେ 1993 ମସିହାରେ ସେବାନିବୃତ୍ତ। 1995 ମସିହା ଫେବୃଆରୀ 20 ତାରିଖରେ ଗୁରୁ ଶ୍ରୀ ବିଶୁଦ୍ଧାନନ୍ଦଙ୍କଠାରୁ ସସ୍ତ୍ରୀକ ସନ୍ନ୍ୟାସ ଗ୍ରହଣ କରି ସ୍ୱାମୀ ଚେତନାନନ୍ଦ ନାମରେ ଭୁବନେଶ୍ୱର ଉପକଣ୍ଠ ଶ୍ୟାମପୁରଠାରେ ପୂର୍ବାଶ୍ରମର ପତ୍ନୀ ମା ଅମୃତମୟୀ ସରସ୍ୱତୀ ଏବଂ ଭକ୍ତ ଶିଷ୍ୟଙ୍କ ସହ ଆଶ୍ରମ ପ୍ରତିଷ୍ଠା କରି ସତ୍ଶିକ୍ଷା ଏବଂ ଆଧ୍ୟାତ୍ମିକ ମାର୍ଗଦର୍ଶନ ଦେଇ ଆସୁଛନ୍ତି। ବିଶୁଦ୍ଧାନନ୍ଦ ନଗରଠାରେ ଥିବା ଏହି ଆଶ୍ରମରେ ଆମେ ଭେଟିଥିଲୁ ସ୍ୱାମୀ ଚେତନାନନ୍ଦ ସରସ୍ୱତୀଙ୍କୁ।
କୃଷ୍ଣ କେଶବ, କୃଷ୍ଣ କେଶବ, ମଧୁବୋଳା ହରି ନାମ, ନାମ ରେ ସୁଧା ଭରା ଗୁରୁ ନାମ। କୃଷ୍ଣ କେଶବ, କୃଷ୍ଣ କେଶବ, ମଧୁବୋଳା ହରି ନାମ, ନାମ ରେ ସୁଧା ଭରା ଗୁରୁ ନାମ, ନାମ ରେ ସୁଧା ଭରା ଗୁରୁ ନାମ।
ମୁଁ ପ୍ରଥମେ ଆମର ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି ଏବଂ ସ୍ୱାମୀଜୀ ଆପଣଙ୍କୁ ମଧ୍ୟ ଏ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି, ପ୍ରଣାମ କରୁଛି।
ଅନେକ ଆଶୀର୍ବାଦ।
ଆପଣ ମୂଳତଃ ଜଣେ ବିଜ୍ଞାନର ଛାତ୍ର, ବିଜ୍ଞାନର ଅଧ୍ୟାପକ ଭାବରେ ଆପଣ ବୃତ୍ତିଗତ ଜୀବନ ଅତିବାହିତ କରିଛନ୍ତି, ବିଜ୍ଞାନକୁ ନେଇ ଅନେକ ଗବେଷଣା ମଧ୍ୟ କରିଛନ୍ତି। ତେଣୁ ସାମଗ୍ରିକ ଭାବରେ ଆପଣଙ୍କ ବୃତ୍ତିଗତ ଜୀବନ କେବଳ ବିଜ୍ଞାନକୁ ନେଇ ଚର୍ଚ୍ଚାରେ ବ୍ୟତୀତ ହେଇଛି। ଏପର୍ଯ୍ୟନ୍ତ ବିଜ୍ଞାନ ମୁକ୍ତ କଣ୍ଠରେ ଈଶ୍ୱରଙ୍କର ଉପସ୍ଥିତିକୁ ସ୍ୱୀକାର କରିନାହିଁ, କିନ୍ତୁ ଆପଣ ଆଜୀବନ ବିଜ୍ଞାନକୁ ବୃତ୍ତି ଭାବରେ ଗ୍ରହଣ କରିବା ପରେ ଈଶ୍ୱରଙ୍କ ପ୍ରତି କିଭଳି ଭାବରେ ଉନ୍ମୁଖ ହେଲେ?
ଏ ପ୍ରଶ୍ନ ଅତ୍ୟନ୍ତ ଉତ୍ତମ, କିନ୍ତୁ ଏହାର ଉତ୍ତର ନିର୍ଭର କରୁଛି ଈଶ୍ୱରଙ୍କର ସଂଜ୍ଞା ଉପରେ। ଆପଣ ଯଦି ଈଶ୍ୱର ବୋଇଲେ କ'ଣ ଜାଣନ୍ତି, ତେବେ ଏହାର ଯଥାର୍ଥ ଉତ୍ତର ଦିଆଯାଇପାରିବ। ଈଶ୍ୱରଙ୍କର ଯେପରି ନିର୍ବଚନ ବା ସଂଜ୍ଞା ସବୁ ରହିଛି ଶାସ୍ତ୍ରମାନଙ୍କରେ, ସେ ପ୍ରାୟ ଅବାସ୍ତବ ବୋଲି କହିବାକୁ ହେବ। ଐଶ୍ୱର୍ଯ୍ୟସ୍ୟ ସମଗ୍ରସ୍ୟ ଜ୍ଞାନସ୍ୟ ଯଶ ଶ୍ରେୟଃ, ସମଗ୍ର ଐଶ୍ୱର୍ଯ୍ୟର ଏକତ୍ରୀଭୂତ ସ୍ଥାନ ହେଲେ ଈଶ୍ୱର। ସେ ମନୁଷ୍ୟ ହେଇପାରନ୍ତି, କୌଣସି ଶକ୍ତି ବିଶେଷ ହେଇପାରନ୍ତି, କୌଣସି ଭାବନା ବିଶେଷ ହେଇପାରନ୍ତି। ତ ଈଶ୍ୱରଙ୍କ ମଧ୍ୟରେ ସମସ୍ତ ସୃଷ୍ଟିର ସମସ୍ତ ଐଶ୍ୱର୍ଯ୍ୟ, ସମସ୍ତ ବୀର୍ଯ୍ୟ, ସମସ୍ତ ଯଶ, ସମସ୍ତ ସୌନ୍ଦର୍ଯ୍ୟ, ସମସ୍ତ ବୈରାଗ୍ୟ, ଏ ସମସ୍ତ ଏକତ୍ରିତ ହୋଇ ରହିଛି। ଏହାକୁ ଧାରଣା କରିବା ଅତ୍ୟନ୍ତ କଷ୍ଟସାଧ୍ୟ, କେହି ସାଧାରଣ ମନୁଷ୍ୟ ଧାରଣା କରିପାରିବେନି। ତେଣୁ ପରବର୍ତ୍ତୀ କାଳରେ ଆଗେ ବେଦ ବେଦାନ୍ତରେ ଏ କଥା ଥିଲା ଯଦିଓ, କିନ୍ତୁ ମନୁଷ୍ୟ ରୂପ ଈଶ୍ୱରଙ୍କର କଥାଟା କମ୍ ଥିଲା। ତେଣୁ ଈଶ୍ୱରଙ୍କର ଗୋଟିଏ ଅବତାର ରୂପଟା ଆମ ପକ୍ଷରେ ସହଜ ବୋଧ୍ୟ। ବଡ଼ ବଡ଼ ବୈଜ୍ଞାନିକ ମୋର ପୂର୍ବରୁ ଯେଉଁମାନେ ହେଇଛନ୍ତି, ସେମାନେ ବି ଈଶ୍ୱରଙ୍କୁ ସ୍ୱୀକାର କରିଛନ୍ତି। ଏବେ କିଛି ଦିନ ଆଗରୁ ଅବଦୁଲ କାଲାମ ବୋଲି ଆମର ଜଣେ ପ୍ରସିଦ୍ଧ ବୈଜ୍ଞାନିକ, ସାରା ବିଶ୍ୱ ପ୍ରସିଦ୍ଧ ବୈଜ୍ଞାନିକ, ସେ ମଧ୍ୟ ନଡ଼ିଆ ଭାଙ୍ଗିକିରି ତାଙ୍କର ମିସାଇଲ୍ ପ୍ରୋଜେକ୍ଟ ଆରମ୍ଭ କଲେ ବୋଲି ମୁଁ ଖବରକାଗଜରୁ ପଢ଼ିଲି। ତ ସେ ନଡ଼ିଆ ଭାଙ୍ଗନ୍ତୁ କି ନ ଭାଙ୍ଗନ୍ତୁ, ପ୍ରଶ୍ନ ହେଲା ତାଙ୍କ ଭଳିଆ ବହୁ ବୈଜ୍ଞାନିକ ଈଶ୍ୱରଙ୍କୁ ସ୍ୱୀକାର କରୁଛନ୍ତି। ଏଇଟା ଗୋଟେ କର୍ମକାଣ୍ଡ, ନଡ଼ିଆଟେ ଭାଙ୍ଗ କି ନ ଭାଙ୍ଗ, କିନ୍ତୁ ଈଶ୍ୱରଙ୍କ ସ୍ୱୀକାର କରିବାଟା କର୍ମକାଣ୍ଡ ଭିତରେ ଆସୁନି ସବୁବେଳେ। ଯଦିଓ କର୍ମକାଣ୍ଡ ତାକୁ ସପୋର୍ଟ କରୁଛି ବା ତା'ର ପରିପୁଷ୍ଟି କରୁଛି, କିନ୍ତୁ ଈଶ୍ୱରଟା ଗୋଟିଏ ଧାରଣା। ବାସ୍ତବରେ ସେ ଗୋଟିଏ ମତବାଦ ବା ଗୋଟିଏ ଭାବଧାରା ଆଉ ଗୋଟିଏ ସାମଗ୍ରିକ ଭାବରେ ଆମର ହିତକାରକ ଧାରଣା। ଆମକୁ ଯିଏ ହିତ କରୁଛନ୍ତି ତା ବିଷୟରେ ଆପଣ କାହିଁକି ମୋତେ ପ୍ରଶ୍ନ କରିବେ, ମାନେ କାହିଁକି ସେ ଚିନ୍ତା କରିବେ? ସେ ନିଶ୍ଚୟ ଗୋଟିଏ ହ୍ୟୁମାନିଟେରିଆନ୍ ବୋଲି କୁହାଯାଏ। ଆଗରୁ ତ କହିଲି ମୁଁ, ସେ ଗୋଟିଏ ମାନବିକ ଧାରଣା ଆଉ ଗୋଟିଏ ମନୁଷ୍ୟର କୁଶଳ ମଙ୍ଗଳ କରୁଥିବାର ମଧ୍ୟ ଧାରଣା।
ଆଚ୍ଛା, ଆପଣଙ୍କର ଜନ୍ମସ୍ଥାନ ହେଉଛି ପୁରାତନ ଖେମୁଣ୍ଡି ରାଜ୍ୟ। ଆପଣ ଜାଣିଛନ୍ତି ପୁରାତନ ଖେମୁଣ୍ଡି ରାଜ୍ୟର ରାଜପୁତ୍ର ଅରକ୍ଷିତ ଦାସ ସେ ସନ୍ଥ ହେଇଗଲେ ଏବଂ ବୁଦ୍ଧଦେବ ଯେମିତି ନିଜର ପୁତ୍ର କନ୍ୟାଙ୍କୁ ତାଙ୍କର ଶୟନ କକ୍ଷରେ ଛାଡ଼ି ସେ ସନ୍ନ୍ୟାସ ପଥରେ ବାହାରିଗଲେ, ସେମିତି ସନ୍ଥ ଅରକ୍ଷିତ ଦାସ ମଧ୍ୟ ବାହାରି ଯାଇଥିଲେ। ତେଣୁ ଖେମୁଣ୍ଡି ରାଜ୍ୟରେ ଏ ଯେଉଁ ସନ୍ଥ ପରମ୍ପରା ଥିଲା, ସେ ପରମ୍ପରା ଆପଣଙ୍କ ସନ୍ନ୍ୟାସ ପଛରେ କିଛି ପୃଷ୍ଠଭୂମି ତିଆରି କରିଥିଲା ଭଳି ଆପଣଙ୍କର କେବେ ଅନୁଭବ ହେଇଛି କି?
ଅରକ୍ଷିତ ଦାସ ମୋତେ ପ୍ରଭାବିତ କରିପାରିନାହାନ୍ତି, ଯେହେତୁ ତାଙ୍କ ସମ୍ପର୍କରେ ମୁଁ ପିଲାଦିନେ କିଛି ବେଳେ କିଛି ଜାଣିନି। ଯଦିଓ ମୁଁ ସେ ସ୍ଥାନର ଲୋକ, ପରବର୍ତ୍ତୀ କାଳରେ ମୁଁ ତାଙ୍କ ଜୀବନୀ ପାଠ କଲି, ସଭା ସମିତିମାନଙ୍କରେ ତାଙ୍କ ବିଷୟରେ ଶୁଣିଲି। ସେ ଜଣେ ସନ୍ଥ ଆଉ ରାଜପୁତ୍ରରୁ ସନ୍ଥ, ଏଇଟା ହିଁ ତାଙ୍କ ବିଶେଷତ୍ୱ। ଯେମିତି ବୁଦ୍ଧଦେବ ଆଦି ଅନ୍ୟାନ୍ୟମାନେ ବି ରାଜପୁତ୍ରରୁ ସନ୍ଥ ହେଇଛନ୍ତି। ମୋ ପାଖରେ ଶ୍ରୀମାନ ତପସ୍ୱୀଜୀ ବୋଲି ଖଣ୍ଡେ ଗ୍ରନ୍ଥ ଅଛି। ଶ୍ରୀମାନ ତପସ୍ୱୀ ମଧ୍ୟ ପାତିଆଲା ରାଜ୍ୟର ରାଜପୁତ୍ର ଥିଲେ ଏବଂ ଶାସକ, ରାଜ୍ୟ ଶାସନ ବି କରୁଥିଲେ। ତାଙ୍କର ବି ଏକକାଳୀନ ମାତା, ପୁତ୍ର, ପିତା ଏ ସମସ୍ତେ ମରିଯିବାରୁ ସେ ବି ସନ୍ଥ ହୋଇଗଲେ। ସେତେବେଳେ ସେଇଟା ମୋଗଲ ସାମ୍ରାଜ୍ୟର ଶେଷ ରାଜାଙ୍କ ସମୟ ସେଇଟା। ତ ସେ ମଧ୍ୟ କହିଲେ ଏ ସଂସାର ମୋ ପାଇଁ ନୁହେଁ, ମୁଁ ଗୃହତ୍ୟାଗୀ ହେବି ବୋଲି ସେ ଚାଲିଗଲେ। ଗୃହତ୍ୟାଗ କଲେ, 185 ବର୍ଷ ବଞ୍ଚିଥିଲେ ବୋଲି ଆମ ପାଖରେ ବହିର ପୁସ୍ତକଗତ ପ୍ରମାଣ ଅଛି। ଆଉ ସେ ତାଙ୍କର ଯୋଗ ସାଧନା ମାଧ୍ୟମରେ ତାକୁ କହୁଛନ୍ତି କାୟାକଳ୍ପ ବୋଲି ଗୋଟେ ବିଧି, ଯାହାକି ଆମ ଆୟୁର୍ବେଦ ଶାସ୍ତ୍ରରେ ବି ଅଛି। ସେ କାୟାକଳ୍ପ 3 ଥର କରିକିରି ତାଙ୍କ ଜୀବନକୁ ଦୀର୍ଘାୟିତ କରିଥିଲେ। ତାହେଲେ ଅନେକ ସଂସାରର ଅନିତ୍ୟତା ବୋଧ କରି ବା କୌଣସି ଘଟଣା ଦୁର୍ଘଟଣା ମାଧ୍ୟମରେ ପୀଡ଼ିତ ହୋଇକରି ସଂସାର ତ୍ୟାଗ କରିଛନ୍ତି।
ଆଚ୍ଛା,
ନିଗମାନନ୍ଦ ସରସ୍ୱତୀଙ୍କର ଠିକ୍ ସେଇ କଥା ହେଲା। ତାଙ୍କ ସ୍ତ୍ରୀ ଚାଲିଯିବା ପରେ ସେ ଛାୟାମୂର୍ତ୍ତି ଦର୍ଶନ କରି ସେ ସଂସାର ତ୍ୟାଗ ହେଲେ।
ସନ୍ନ୍ୟାସ ନେବାର ପ୍ରକ୍ରିୟା ଏବଂ ୟା ପଛରେ ଥିବା ପୃଷ୍ଠଭୂମି ଏହି ସମ୍ପର୍କରେ ଟିକେ ସୂଚନା ଦିଅନ୍ତୁ।
ଆମ ଗ୍ରାମରେ ନିଗମାନନ୍ଦଙ୍କର ଶିଷ୍ୟ ଜଣେ ବାଲାଜୀ ରାଜୁ ବୋଲି ଭଦ୍ରଲୋକ ଥିଲେ, ସେ ପ୍ରତ୍ୟକ୍ଷ ଶିଷ୍ୟ। ତା ବାହାରେ ବି ଅନ୍ୟମାନେ ଯେଉଁମାନେ ସେତେବେଳେ ସଂଘ, ସାରସ୍ୱତ ସଂଘର ଅନୁଷ୍ଠାନ ହୁଏ, ତାକୁ କରୁଥିଲେ ସେଠି ରହିକିରି। ମୁଁ ଛୋଟବେଳରେ ସେତେବେଳେ ହାଇସ୍କୁଲ ଷ୍ଟେଜ୍ରେ ମଧ୍ୟ ମୁଁ ସେ ସଂଘରେ ଯୋଗ ଦିଏ। ମୁଁ ବି ଗୋଟିଏ ଛାତ୍ର ସଂଘ ଗଢ଼ିକିରି ସେଠି ସଭାପତି ଭାବରେ ପ୍ରତିଷ୍ଠିତ ଥିଲି ଏବଂ ଆମେମାନେ ସେତେବେଳେ ନିଗମାନନ୍ଦଙ୍କ ପ୍ରଣୀତ ଯେତେ ସବୁ ଗ୍ରନ୍ଥ ପାଠ କରୁ, ନିଜେ ପଢ଼ୁ ଏବଂ ଅନ୍ୟମାନଙ୍କୁ ଶୁଣଉ। ତା ଦେହରେ ଏ ବୈରାଗ୍ୟର କଥା, ଏ ନିବୃତ୍ତି ପଥର କଥା, ଏ ଆଧ୍ୟାତ୍ମିକ ବିଷୟ ଆଲୋଚନା କରାଯାଇଥାଏ। ଆମେ ମଧ୍ୟ ଉଦ୍ବୁଦ୍ଧ ହଉ ତାକୁ ସବୁ ପଢ଼ିକିରି। ସେଇ ଭାବେ ମୁଁ ଭାବୁଛି ଯେ ମୋର ଉପରେ ସେଇ ପ୍ରଭାବ ପଡ଼ିବା ଦ୍ୱାରା ମୁଁ ଯେ ତା ଦ୍ୱାରା ସନ୍ନ୍ୟାସୀ ହେଲି ଏପରି ନୁହେଁ, କିନ୍ତୁ ମୋର ଗୁରୁଙ୍କ ସମ୍ପର୍କରେ ମୁଁ ଆସିଲି ଆଉ ଦରକାର ଅନୁଭବ କଲି ଯେ ଗୁରୁ ଜଣେ ଜୀବନରେ ଦରକାର ନିଶ୍ଚୟ। କାହିଁକି ମୁଁ ତ ମୋ ଗୁରୁଙ୍କ ସାଙ୍ଗରେ ଦେଖା ହେଲା, ମୁଁ ତାଙ୍କ ସାଙ୍ଗେ କଥାବାର୍ତ୍ତା ହେଲି, ସେ କହିଲେ ଯେ ଗୋଟେ ଗୁରୁ କରିବା ଦରକାର। ମୁଁ କହିଲି କାହିଁକି? ଗୁରୁମାନେ ତ ଜ୍ଞାନଦାତା, ମୋର ତ ଜ୍ଞାନର କିଛି ଅଭାବ ନାହିଁ। ଏ କଥା ମୁଁ ସିଧାସଳଖ ତାଙ୍କୁ କହିଲି। ଆପଣ ବରଂ କିଛି ପାଠଶାଠ ପଢ଼ିନାହାନ୍ତି, ମୋ ଗୁରୁ ପ୍ରାୟ ନିରକ୍ଷର କହିବାକୁ ହେବ, ସେ ଦ୍ୱିତୀୟ ଶ୍ରେଣୀ ମଧ୍ୟ ପଢ଼ିନାହାନ୍ତି, କେବଳ ଅକ୍ଷର ଗୁଡ଼ାକ ଶିଖିଛନ୍ତି। ଆପଣ ତ କିଛି ପଢ଼ିନାହାନ୍ତି, ଆପଣ ତ ସଂସାରରେ ରହିଛନ୍ତି, ମୋତେ ଆପଣ କାହିଁକି ହେବାକୁ କହୁଛନ୍ତି, ସନ୍ନ୍ୟାସୀ ହେବା ପାଇଁ କହୁଛନ୍ତି? ଆପଣ ସନ୍ନ୍ୟାସୀ ବି ନିରକ୍ଷର ବି। ତେଣୁ ମୁଁ ଯଦି କେବେ ସଂସାର କରିଛି ତ କରିଛି ବର୍ତ୍ତମାନ, କିନ୍ତୁ ମୁଁ ବାବାଜୀ କାହିଁକି ହେବି? ଆପଣ କିଛି ପଢ଼ିନାହାନ୍ତି ବାବାଜୀ। ସେ ମୋତେ ଉତ୍ତର ଦେଲେ ଯେ ଦେଖ, ଯେ ଯେତେ ତପସ୍ୟା କଲେ ମଧ୍ୟ ଗୋଟେ ମନୁଷ୍ୟର ସ୍ପର୍ଶ ପ୍ରୟୋଜନ ଶେଷ ମୁହୂର୍ତ୍ତରେ। ମନୁଷ୍ୟର ସ୍ପର୍ଶ ଛଡ଼ା ତୁମେ ବିଶ୍ୱାସ କରିପାରିବନି ଯେ ଆଉ ଜଣେ ମନୁଷ୍ୟ ମଧ୍ୟ ମୋ ଭଳିଆ ଜ୍ଞାନୀ ହେଇପାରେ। ସନ୍ଦେହ ଆସିବ ଯେ ମୁଁ ତ ଜ୍ଞାନ ଆହରଣ କରିଛି, ମୋ ଭଳିଆ ଆଉ କିଏ ଅଛି କି ସଂସାରରେ ଯେ ମୋ ଭଳିଆ ଜ୍ଞାନୀ? ତ ଯଦି କେହି ଆସି କହେ ହଁ ମୁଁ ମଧ୍ୟ ସେରକମ ଜ୍ଞାନୀ ତମ ଭଳି, ବା ତମେ ଚାହୁଁଥିବା ଭଳି ମୁଁ ଜଣେ ଜ୍ଞାନୀ, ସେତିକିବେଳେ ଆପଣଙ୍କ ମନରେ ସନ୍ଦେହମୁକ୍ତ ଆପଣ ହେବେ, ନା ମୋ ଭଳିଆ ତ ଅନ୍ୟମାନେ ବି ଅଛନ୍ତି ଯେ ଜାଣନ୍ତି ସବୁ କଥା।
ତାହେଲେ ମନରେ ବରାବର ସଂଶୟ ରହିବ ଯେ ମୋର କ'ଣ ଦରକାର ଗୁରୁ ବା କାହିଁକି ମୁଁ ଗୁରୁ କରିବି। କିନ୍ତୁ ଏ ଯେଉଁ ଆଉ ଗୋଟିଏ ମନୁଷ୍ୟର ମୁଖର ବାଣୀ, ସେଇଟା ହିଁ ଆପଣଙ୍କୁ କନଭିନ୍ସ କରିବ, ଯେ ପ୍ରତ୍ୟୟ ଦେବ ଯେ ପ୍ରକୃତରେ ଆଉ ଗୋଟିଏ ମନୁଷ୍ୟ ଆପଣଙ୍କ ଭଳିଆ ଦରକାର ବିଶ୍ୱାସ କରିବାକୁ। ନହେଲେ ବିଶ୍ୱାସ ଆସିବନି। ମନୁଷ୍ୟ ନଥିଲେ ବିଶ୍ୱାସ ହେଇପାରିବନି। ଆପଣ କୁକୁର ମାଙ୍କଡ଼ଠୁ ବିଶ୍ୱାସ କରିପାରିବେନି। ଯଦି ବିଶ୍ୱାସ କରିବେ ତାହେଲେ ଗୋଟେ ମନୁଷ୍ୟର ଅବଶ୍ୟ ପ୍ରୟୋଜନ।
ସନ୍ନ୍ୟାସ ନେବା ପରେ ଜୀବନରେ ପରିବର୍ତ୍ତନ କ'ଣ ହୁଏ କିମ୍ବା ଜଣେ ସନ୍ନ୍ୟାସୀଙ୍କ ପାଖରୁ କ'ଣ ପରିବର୍ତ୍ତନ ଆଶା କରାଯାଏ?
ମୁଁ ଏ ବିଷୟରେ ଆଉ ଟିକେ କହୁଛି ସନ୍ନ୍ୟାସ ସମ୍ପର୍କରେ। ମୁଁ ସନ୍ନ୍ୟାସୀ ହେବାକୁ ଗୁରୁଙ୍କ ପାଖକୁ ଯାଇନଥିଲି, ଏ ଜ୍ଞାନଟା ଲାଭ କରିବାକୁ ଯାଇଥିଲି। ତାପରେ ସେ ମୋତେ କହିଲେ ଯେ ତୁମେ ତ ରିଟାୟାର କରିବ ଆଉ 2-4 ବର୍ଷ ପରେ, ତୁମେ କ'ଣ କରିବ ରିଟାୟାର୍ଡ ଲାଇଫ୍ରେ? ନା, ମୁଁ ତ ଜାଣିନି କ'ଣ କରିବି। ତାହେଲେ ମୋର ତ ମଠ ଆଶ୍ରମ ସବୁ ରହିଛି, ତୁମେ ତାକୁ ସବୁ ପରିଚାଳନା କର। କାରଣ ଯଦି ଭାବୁଛ ଯେ ଏଇଟା ଗୋଟେ ସନ୍ମାର୍ଗ, ଭଲ ରାସ୍ତାରେ ଆପଣ ଯାଇପାରିବ ଆଉ ନିଜର ଉପକାର କରିପାରିବ, ଜ୍ଞାନ ଲାଭ କରିବ, ଅନ୍ୟକୁ ବି ଜ୍ଞାନ ପ୍ରଦାନ କରିବାର କ୍ଷମତା ଅର୍ଜନ କରିବ, ଆଉ ଗୁରୁକୁ ବି ସ୍ୱୀକାର କରିବ, ତେଣୁ ମୋର ଯେତେ ସବୁ ଶିଷ୍ୟ ଏଠି ଅଛନ୍ତି ତାଙ୍କର ପରିଚାଳନା କରିବ, ତାଙ୍କୁ ଜ୍ଞାନ ଦେବ, ତ ଏଇଟା ଗୋଟେ ଭଲ କାର୍ଯ୍ୟ ସଂସାର ପାଇଁ ହେବ ବୋଲି ତୁମେ କ'ଣ ଭାବୁଛ? ମୁଁ କହିଲି ହଁ ଭାବୁଛି। ତାହେଲେ ତୁମେ କାହିଁ ସନ୍ନ୍ୟାସ ଗ୍ରହଣ କରୁନାହ? ସନ୍ନ୍ୟାସ ଗ୍ରହଣ କରିକିରି ମୋର ଶିଷ୍ୟ, ସେ କହିଲେନି ମୋର ଶିଷ୍ୟ ହୁଅ, ସେ କହିଲେ ସନ୍ନ୍ୟାସ ଗ୍ରହଣ କର, କିନ୍ତୁ ଆମେ ମୋଠୁ ଶିଷ୍ୟତ୍ୱ ନ ପାଇଁ ସେ ମୋତେ ଜୋର କରି କହିନାହାନ୍ତି। ତୁମେ ତୋର ଯେଉଁଠି ଇଚ୍ଛା ସେଇଠି ତୁମେ ସନ୍ନ୍ୟାସ ଗ୍ରହଣ କରିପାରନ୍ତ, କିନ୍ତୁ ସନ୍ନ୍ୟାସର ଆବଶ୍ୟକତା ରହିଛି, ଏତିକି ମାତ୍ର କହିଲେ ସୁଝେଇଲେ।
ଆଚ୍ଛା, ସନ୍ନ୍ୟାସୀ ତ ହେଇଗଲେ। ସନ୍ନ୍ୟାସୀ ହେଇଯିବା ପରେ ଏ ଯେଉଁ ସଂସାରୀରୁ ସନ୍ନ୍ୟାସୀ, ଏଇ ମାନସିକତାଟାକୁ କିଭଳି ଗ୍ରହଣ କରାଯାଇପାରିବ ଏବଂ ଏ ପରିବର୍ତ୍ତନଟାକୁ ଜୀବନରେ କିଭଳି ସ୍ୱୀକାର କରାଯାଇପାରିବ, ଏ ପ୍ରକ୍ରିୟାଟି କ'ଣ?
ମୋ ଜୀବନରେ ଏଇଟା ଘଟିନି, ଯେହେତୁ ସେଇ ଅରକ୍ଷିତ ଦାସଙ୍କ ଭଳିଆ ଘଟଣା ତ ଘଟିନି, ବା ନିଗମାନନ୍ଦ ଠାକୁରଙ୍କ ଭଳିଆ ଜୀବନରେ ମୋର ଘଟଣା ଘଟିନି, କୌଣସି ଅଲୌକିକ ଘଟଣା, କୌଣସି ଆକସ୍ମିକ ଘଟଣା ଦ୍ୱାରା ପ୍ରଭାବିତ ହେଇକରି ମୁଁ ସନ୍ନ୍ୟାସ ହେଇନି। ମୋ ଗୁରୁ କହିଲେ, ମୁଁ ବି ଆଗରୁ ଅଧ୍ୟୟନ କରିଥିଲି, ନିଗମାନନ୍ଦ ଠାକୁରଙ୍କ ସମସ୍ତ ବହି ଅଧ୍ୟୟନ କରିଥିଲି। ନିବୃତ୍ତି ମାର୍ଗ କଥା ମୁଁ ସେତେ ଅଧ୍ୟୟନ କରିନଥିଲି, ଆମର ସେଥିରେ ଏତେ ଆଗ୍ରହ ଥିଲା ନାହିଁ। କିନ୍ତୁ ଦେଖିଲି ସ୍ୱାମୀ ନିଗମାନନ୍ଦ ସରସ୍ବତୀ ତ ସନ୍ନ୍ୟାସୀ ହେଲେ, ସେ ଗୋଟିଏ ଦୁଃଖରେ ପଡ଼ିକିରି ସନ୍ନ୍ୟାସୀ ହେଲେ। ମୋର ତ କିଛି ଦୁଃଖ ନାହିଁ, ମୋର ପିଲା ଛୁଆ ଅଛନ୍ତି, ଘରଦ୍ୱାର ଅଛି, ସବୁ ଅଛି, ତଥାପି କାହିଁ ତାଇ ମୁଁ ସନ୍ନ୍ୟାସୀ ହେଲି? ଆପଣ ଯଦି ପ୍ରଶ୍ନ କରିବେ ତାହେଲେ ଜଗନ୍ମଙ୍ଗଳ, ଜଗତ ହିତ ଇଚ୍ଛା କରିକିରି ଗୁରୁଙ୍କର ଆଦେଶ ଉପଦେଶ କ୍ରମେ ମୁଁ ଭାବିଲି ଏଇଟା ଗୋଟେ ଭଲ କାର୍ଯ୍ୟ। ଏ କାର୍ଯ୍ୟ ବା ଏ ପଥରେ ଗତି କଲେ ମନୁଷ୍ୟର ସର୍ବାର୍ଥ ସିଦ୍ଧି ହେବ, ଆଟଲିଷ୍ଟ ଶାନ୍ତି। ମୁଁ ଗୁରୁଙ୍କୁ ପଚାରିଥିଲି ଯେ ମୁଁ ସନ୍ନ୍ୟାସ ନହେଲେ କ'ଣ ହେବନି? ସେ କହିଲେ ନହେଲେ ମଧ୍ୟ ହେବ। ତାହେଲେ ସନ୍ନ୍ୟାସ କାହିଁକି ମୁଁ ହେବି? ତୁମେ ଶାନ୍ତି ଲାଭ କରିବ।
ଆଚ୍ଛା, ଆପଣଙ୍କର ଜୀବନରେ ସନ୍ନ୍ୟାସ ଗ୍ରହଣ କରିବା ପୂର୍ବରୁ ଏଭଳି କିଛି ସଙ୍କଟ ଆସିନି ଆପଣଙ୍କର ପରିବାରରୁ, ମାଆଙ୍କ ପାଖରୁ?
ମୋର ମନେ ପଡ଼ୁଛି ସେମିତି କୌଣସି ସଙ୍କଟ ଆସିନି, କାରଣ ମୋର ପିତା ଚାଲି ଯାଇଥିଲେ ଆଗରୁ, ମାତା ମୋର ଶେଷ ଅବଧି କିଛି ବର୍ଷ ଆଗ ପର୍ଯ୍ୟନ୍ତ ଥିଲେ, ସନ୍ତାନ ଥିଲେ, ପରିଜନ ଥିଲେ, ବନ୍ଧୁବାନ୍ଧବ ଥିଲେ, ବ୍ରାହ୍ମଣ ଶାସନରେ ମୋର ଜନ୍ମ।
ତ ମା କହିଥିବେ କାଳେ ଯେ ତୁ ସନ୍ନ୍ୟାସ ଯାଆନା ବୋଲି।
ନା, ସେମିତି ମୋତେ କେହି କହିନାହାନ୍ତି, ବରଂ କେହି ନିବୃତ୍ତ ବି କରିନାହାନ୍ତି, କେହି ପ୍ରବୃତ୍ତ ବି କରିନାହାନ୍ତି।
ଆପଣ ବି ଗୋଟେ ଗୁରୁ ପରମ୍ପରାରେ ଏପର୍ଯ୍ୟନ୍ତ ଆସିଛନ୍ତି। ଭାରତରେ ଗୁରୁ ପରମ୍ପରାଟି ମଧ୍ୟ ପ୍ରତିଷ୍ଠିତ ହେଇକରି ଅଛି। ତେଣୁ ଏ ଯେଉଁ ଗୁରୁ ପରମ୍ପରାର ପ୍ରବାହ ଏପର୍ଯ୍ୟନ୍ତ ଚାଲିଛି ଏବଂ ଆମେ ତାକୁ ସ୍ୱୀକାର କରିଆସିଛୁ, ଯଦିଓ କିଛି କିଛି ଲୋକ ତାକୁ ସ୍ୱୀକାର କରୁନାହାନ୍ତି, କିନ୍ତୁ ଏ ଗୋଟେ ପ୍ରତିଷ୍ଠିତ ପରମ୍ପରା। ଏ ଗୁରୁ ପରମ୍ପରା ସମ୍ପର୍କରେ ଆପଣ ଟିକେ କୁହନ୍ତୁ।
ଯଦି ଗୃହସ୍ଥର ଗୋଟେ ପରମ୍ପରା ଅଛି, ସନ୍ନ୍ୟାସୀର ମଧ୍ୟ ସେମିତି ଗୋଟେ ପରମ୍ପରା ରହିବାକୁ ବାଧ୍ୟ। ଗୃହସ୍ଥ ପରମ୍ପରାରେ ମୋର ପିତା, ତାଙ୍କ ପିତା, ତସ୍ୟ ପିତା, ଏଇରକମ ଭାବରେ ପରମ୍ପରା ଚାଲେ, ପିତୃପିତାମହ ପ୍ରପିତାମହ। ସନ୍ନ୍ୟାସୀମାନଙ୍କ ମଧ୍ୟରେ ମଧ୍ୟ ସେଇ ପରମ୍ପରା ଆଉ କିଏ କରୁ କି ନ କରୁ ଶଙ୍କରାଚାର୍ଯ୍ୟ ତିଆରି କରିଛନ୍ତି। ଆଉ ଆଦିଗୁରୁ ଯିଏକି ପ୍ରଥମ ଏ ପରମ୍ପରାର ସ୍ରଷ୍ଟା, ତାଙ୍କୁ ଆମେ ନାରାୟଣ ବୋଲି କହୁଛୁ। କେହି କେହି ତାଙ୍କୁ ସଦାଶିବ ବୋଲି ବି କହନ୍ତି, କାରଣ there has to be a single point from where all these radiated. ତ ଗୋଟିଏ କେନ୍ଦ୍ର ତ ଥିବ ନିଶ୍ଚୟ, ସେ କେନ୍ଦ୍ରକୁ କେହି କେହି ସଦାଶିବ ବୋଲି କହନ୍ତି, କେହି କେହି ନାରାୟଣ ବୋଲି କହନ୍ତି। ମୋ ମତରେ ସଦାଶିବ ନାରାୟଣ କୌଣସି ବ୍ୟକ୍ତି ନୁହନ୍ତି। ସଦାଶିବ ନାରାୟଣ ଗୋଟେ କନସେପ୍ଟ, ଗୋଟେ ଧାରଣା, ଅର୍ଥାତ୍ ଆଦି ଜ୍ଞାନଦାତା। ଆଉ ନାରାୟଣ ମାନେ ତ ନରରୁ ନାରାୟଣ, ନରକୁ ଯିଏ ନାର ବୋଇଲେ ତ ଜଳ, ସୃଷ୍ଟି ଆଦି ସୃଷ୍ଟି ଜଳରୁ ହେଇଛି, ତେଣୁ ନାରରୁ ନାରାୟଣ ଏମିତି ଭାବରେ ହେଇଛି ବୋଲି ମୋର ଧାରଣା। ତେଣୁ ଏ ପରମ୍ପରା ଯେତେବେଳେ କହୁଛନ୍ତି ନାରାୟଣ ସମାରମ୍ଭାମ ଶଙ୍କରାଚାର୍ଯ୍ୟ ମଧ୍ୟଗାଂ, ମୁଁ ମଧ୍ୟଗାମ ବୋଲି କହେ, ମଧ୍ୟମାମ କଥାଟା ମଧ୍ୟଗାଂ ଅସ୍ମଦାଚାର୍ଯ୍ୟ ପର୍ଯ୍ୟନ୍ତାମ ବନ୍ଦେ ଗୁରୁ ପରମ୍ପରାଂ। ମୋର ଆଚାର୍ଯ୍ୟ ଶେଷରେ ଆସିଲେ, ମୁଁ ଯାହାକୁ ଗୁରୁ କରିଛି, ତା ପୂର୍ବରୁ ଶଙ୍କରାଚାର୍ଯ୍ୟ ଥିଲେ, ତା ପୂର୍ବରୁ ନାରାୟଣ ଆଦି ଗୁରୁ ଥିଲେ। ଆହୁରି ଲମ୍ବା ଏ ପରମ୍ପରାର କଥା ଅଛି ଯେ ମୋର ପୂର୍ବରୁ ପ୍ରକୃତରେ ମୋର ଗୁରୁ ଥିଲେ, ତାଙ୍କର ଗୁରୁ କିଏ ଥିଲେ, ତାଙ୍କର ଗୁରୁ କିଏ ଥିଲେ, ଏରକମ ଭାବରେ ଶଙ୍କରାଚାର୍ଯ୍ୟଙ୍କୁ ନେଇକି ପରମ୍ପରା କଥାଟା ସର୍ବତ୍ର ସ୍ୱୀକୃତ।
ଆମେ ଯେତେ ବିଷୟ ସବୁ ଆଲୋଚନା କରୁଛେ, ଇଏ ହେଉଛି ଆତ୍ମଜ୍ଞାନର ବିଷୟ। ତେଣୁ ଏ ଆତ୍ମଜ୍ଞାନର ବିଷୟ ସମ୍ପର୍କରେ ସବୁଠୁ ବଡ଼ ଅନ୍ତରାୟ ହେଉଛି ଅଜ୍ଞାନତା। ଏଇ ଅଜ୍ଞାନତାଟାକୁ କିଭଳି ଭାବରେ ଦୂର କରାଯାଇପାରିବ ଏବଂ ଆମର ଯେଉଁ ଶିକ୍ଷା ପଦ୍ଧତି ଅଛି, ଯେଉଁ ବିଦ୍ୟାଳୟରେ, ମହାବିଦ୍ୟାଳୟ ସ୍ତରରେ, ଏପରିକି ବିଶ୍ୱବିଦ୍ୟାଳୟ ସ୍ତରରେ ଯେଉଁ ପ୍ରକାର ଶିକ୍ଷା ପଦ୍ଧତି ଚାଲିଛି, ତା ସହିତ ଆକୁ କିଭଳି ଭାବରେ ଆମେ ମିଶାଇ ପାରିବା କି, ଯାହାଫଳରେ ସମତାଳରେ ଏ ବ୍ୟବହାରିକ ଜ୍ଞାନ ସହିତ ଆଧ୍ୟାତ୍ମିକ ଜ୍ଞାନଟା ମଧ୍ୟ ଅଗ୍ରଗତି କରିବ?
ମୂଲ୍ୟବୋଧ ଗୋଟେ କଥା ଆଜିକାଲି ଚାଲୁଛି। ଆଗକାଳରେ ମୂଲ୍ୟବୋଧ କଥା ନଥିଲା, ଧର୍ମ ଶିକ୍ଷା ବୋଲି ଥିଲା, ସତ୍ ଶିକ୍ଷା ବୋଲି ଥିଲା, ଆଉ ବା ଅଧ୍ୟାତ୍ମ ଶିକ୍ଷା ବୋଲି ଥିଲା, ଏଇସବୁ ଶବ୍ଦ ଥିଲା। କିନ୍ତୁ ଏବେ ଗୋଟେ ମୂଲ୍ୟବୋଧ ଶିକ୍ଷା ବୋଲି ଆସିଛି। ତ ମୂଲ୍ୟବୋଧର ଯେହେତୁ ଧର୍ମ ଫର୍ମ କଥା ଲୋକେ ନାକ ଟେକିଲେ, କହିଲେ ଧର୍ମ ଭିତରେ ନାନା ବିସମ୍ବାଦ ଆସୁଛି, ସେଥିରେ କମ୍ୟୁନାଲିଜିମ୍ ଆସୁଛି, ସାମ୍ପ୍ରଦାୟିକତା ଆସୁଛି, ଅମୁକ ଧର୍ମ ସମୁକ ଧର୍ମ ଆସୁଛି। କିନ୍ତୁ ଆମର ଧର୍ମ କେବଳ ଗୋଟିଏ। ଶୃଣ୍ୱନ୍ତୁ ବିଶ୍ୱେ ଅମୃତସ୍ୟ ପୁତ୍ରାଃ ଆଜେ ଧାମାନି ଦିବ୍ୟାନି ତସ୍ଥୁଃ ବେଦାହମେତಂ ପୁରୁଷಂ ମହାନ୍ତମ ଆଦିତ୍ୟ ବର୍ଣ୍ଣಂ ତମସଃ ପରସ୍ତାତ୍ ବୋଲି ଆଗ କାଳରେ ଲୋକେ କହୁଥିଲେ ଯେ ଧର୍ମ ଏତେ ଗୁଡ଼େ ନୁହେଁ, ଗୋଟିଏ ଧର୍ମ। ଧର୍ମ ଏବ ସୁହୃଦ୍, ଧର୍ମ ହିଁ ଆମର ସମସ୍ତଙ୍କର ସଖା, ସୁହୃଦ୍ ସାକ୍ଷାତ, ସାକ୍ଷାତ ଧର୍ମ ହିଁ ସୁହୃଦ୍। ତେଣୁ ଏ ଧର୍ମ ସେ ଧର୍ମ ବୋଲି ନୁହେଁ। କ'ଣ ତାହେଲେ ସେ ଧର୍ମଟା? ମାନବ ଧର୍ମ। ମାନବ ଧର୍ମ କ'ଣ ନା ମୁଁ କିଏ ଆଗ ଜାଣିବା, ମୁଁ କିଏ, କେଉଁଠୁ ଆସିଛି, କାହିଁକି ଆସିଛି, ମୋର ଜୀବନରେ କ'ଣ କର୍ତ୍ତବ୍ୟ, ଏସବୁ କଥା ଗୋଟିଏ ଧର୍ମର। ଆଉ ଗୋଟେ ସଂଜ୍ଞା ହେଲା ଯେ ଯିଏ ଆମକୁ ଧାରଣ କରିଛି। ଆକାଳ ଯେଉଁ ଧର୍ମ ଶିକ୍ଷା ଥିଲା ସେ ଏବେ ମୂଲ୍ୟବୋଧ ନାଁରେ ପ୍ରଚଳିତ ହୋଇଯାଇଛି। ତେଣୁ ଆମେ ବାଧ୍ୟ ହେଉଛେ, ତାହେଲେ ନହେଲେ ଲୋକେ ତ ବୁଝିପାରିବେନି ନା। ଏଇ ମୁଁ କହିଲି ଧୀରତେ ଧର୍ମ ଇତ୍ୟା ହଉ, ଏଇଟା କେତେ ଜଣ ଲୋକ ବୁଝିପାରିବେ? ଆମେମାନେ ଯାହାକୁ ଧାରଣ କରିଛେ ବା ଯିଏ ଆମକୁ ଧାରଣ କରିଛି, ଏଇଟା ସହଜ ନୁହେଁ ବୁଝିବା। କିନ୍ତୁ ମୂଲ୍ୟବୋଧରେ କ'ଣ ଆସୁଛି, ଆମର କ'ଣ କରିବା ଉଚିତ, ଯାହା କଲେ ଆମେ ସୁଖୀ ହେବା, ସତ୍ୟ କହିବା ଉଚିତ, ମିଥ୍ୟା କହିବା ଉଚିତ ନୁହେଁ, ପରର ଅନିଷ୍ଟ କରିବା ଉଚିତ ନୁହେଁ, ଇତ୍ୟାଦି ଇତ୍ୟାଦି ମୂଲ୍ୟବୋଧରେ ଯେଉଁ ସବୁ କଥା ରହିଛି, ଯାହାଦ୍ୱାରା ଆମେ ସୁଖୀ ହେଇପାରିବା, ସେଇଟା ହିଁ ଧର୍ମ ବୋଲି କୁହାଯାଉଛି।
ସେଇ କଥାଟା ଯଦି ବ୍ୟାପକ ଭାବରେ ବିଦ୍ୟାଳୟମାନଙ୍କ କ୍ଷେତ୍ରରେ ହେଇପାରନ୍ତା, ତାହେଲେ ଦୁଇଟି କଥା, ଗୋଟେ ହେଲା ଗୋଟେ ବସ୍ତୁବାଦୀ ପ୍ରଗତି ଏବଂ ତା ସହିତ ଗୋଟେ ଆଧ୍ୟାତ୍ମିକ ଉତ୍କର୍ଷ, ଏ ଦୁଇଟା ଯାକ ମଧ୍ୟ ସମତାଳରେ ଯାଇପାରନ୍ତା।
ଏଥିପାଇଁ ରାଜନୈତିକ ଇଚ୍ଛା ଶକ୍ତି ଦରକାର। ଆମେ ବ୍ୟକ୍ତିଗତ ଭାବରେ କିଛି କରିଦେଲୁ, କରିପାରୁ ନ କରିପାରୁ, କାଲି ଯଦି ବନ୍ଦ ହେଇଯିବ ଆମ ସ୍କୁଲ କ'ଣ ଯେ ଆସିବ। କିନ୍ତୁ ରାଜନୀତି ଯଦି ନ ଚାହିଁବ ତାହେଲେ ଆମ ସ୍କୁଲକୁ ଏବେ ସେୟା ହେଲାଣି, ଆମ ସ୍କୁଲ ପ୍ରାୟ ବନ୍ଦ ହେବା ଉପରେ ବସିଲାଣି। ଆମେ ଆଗରୁ ରିଟାୟାର୍ଡ଼ ଲୋକକୁ ମାଷ୍ଟର କରି ରଖିପାରୁଥିଲୁ, ବର୍ତ୍ତମାନ ସରକାର ନିୟମ ହେଇଗଲା ଯେ ରିଟାୟାର୍ଡ଼ ଲୋକ କେହି ରହିପାରିବେନି। ଯଦି ମୋ କଥା ବିଚାର ଠିକ୍ ଥିବ, ମୁଁ ଜାଣିନି ମଧ୍ୟ, ତାହେଲେ ଆମ ସ୍କୁଲ ସବୁ ବନ୍ଦ ହେଇଯିବ। ଆମେ ରିଟାୟାର୍ଡ଼ ଲୋକଙ୍କୁ ରଖୁଥିଲୁ ଟିଚର କରିକିରି। ତାହେଲେ ରାଜନୀତିକ ଇଚ୍ଛାଶକ୍ତି ଯଦି ନ ଜାଗୁଛି ଏ ଦେଶରେ, ଏଇଟା କରିହେବନି କେବେ ହେଲେ। ସବୁଠି ସର୍ବତ୍ର ଧର୍ମ ଶିକ୍ଷା ପ୍ରଚାର କରିହେବନି।
ସ୍ୱାମୀଜୀ, ଶିଷ୍ୟମାନଙ୍କୁ ଆପଣ କ'ଣ ଶିକ୍ଷା ଦିଅନ୍ତି? ଏବଂ ଆମେ ଜାଣିଛୁ ଯେ ଗୁରୁମାନେ ଶିଷ୍ୟମାନଙ୍କୁ ଶିକ୍ଷା ଦେବା ଅପେକ୍ଷା ଦୀକ୍ଷା ଦିଅନ୍ତି। ଏ ଯେଉଁ ଶିକ୍ଷା ଏବଂ ଦୀକ୍ଷା, ଏ ଦୁଇଟି ଭିତରେ କ'ଣ ପାର୍ଥକ୍ୟ?
ଆମ ଶିଷ୍ୟମାନଙ୍କୁ ଗୁରୁଙ୍କୁ ଚିହ୍ନେଇ ଦେଉ। ପ୍ରଥମ କଥା ଯେ ମୁଁ ଯେମିତି ତୁମର ଗୁରୁ ଅଛି, ମୋର ବି ଜଣେ ଗୁରୁ ଥିଲେ ବା ଅଛନ୍ତି, ସେ ଯଦି ବଞ୍ଚିଥିବେ, ତେଣୁ ତୁମେ ତାଙ୍କୁ ଚିହ୍ନ ଏବଂ ଜାଣ ଯେ ତାଙ୍କ ପ୍ରଦତ୍ତ ଶିକ୍ଷା ହିଁ ସବୁଠୁ ହିତକର, ସବୁଠୁ କଲ୍ୟାଣକର, ସବୁଠୁ ଶ୍ରେୟସ୍କର ବୋଲି ଏଟାକୁ ତୁମେ ଜାଣ ବୋଲି ଏଇ ଶିକ୍ଷାଟା ଆମେ ଆଗରୁ ଦେଉ। ତା ଛଡ଼ା ବ୍ରତେନ ଦୀକ୍ଷାମାପ୍ନୋତି, ଦୀକ୍ଷା ଆପ୍ନୋତି ଦକ୍ଷିଣାମ, ଦକ୍ଷିଣୟା ସତ୍ୟମାପ୍ନୋତି, ସତ୍ୟା ଶ୍ରଦ୍ଧୟା ସତ୍ୟମ।
ଶ୍ରଦ୍ଧୟା ସତ୍ୟମ।
ତ ଶ୍ରଦ୍ଧା ଭିତରେ ଏ ଶିକ୍ଷାଟା ଆମେ ଦେଉଛୁ। କି ଶ୍ରଦ୍ଧା? ଏ ଯାହା ଆମେ ଏବେ କଥା ପକେଇଥିଲେ, ଏ ଯେଉଁ ଅନ୍ତର୍ଯାମୀ ପତି ଯେଉଁ ଗ୍ରନ୍ଥ ଛାଡ଼ିଗଲେ, ଆହା ତାକୁ ଉଦ୍ଧାର କରାଯାଇ ପାରନ୍ତା କି, ଏଇଟା ହେଲା ଶ୍ରଦ୍ଧା। ତ ଏଇ ଶ୍ରଦ୍ଧାଟା କେଉଁଥିରୁ ଆସିବ? ଆଗ ଗୋଟେ ସଂକଳ୍ପ କରିବାକୁ ହେବ। ଯେମିତି ଆମେ ଭାବିକିରି କଲେ ଯେ ଆମେ ସଂକଳ୍ପ କରୁଛୁ, ଆମେ ଏଇଟାକୁ ଉଦ୍ଧାର କରିବୁ। ସଂକଳ୍ପ ହେଲା ବ୍ରତ, ଦୀକ୍ଷା ଆପଣ। ତାହେଲେ ଆପଣ ଯେତେବେଳେ ବ୍ରତ କଲେ ଜାଣେ ମୁଁ ଏଇଟା ନିଶ୍ଚୟ କରିବି, ତାହେଲେ ଆପଣ ଗୋଟେ ଜ୍ଞାନୀ ଲୋକ ପାଖକୁ ଆସିବେ, ସେ ଦୀକ୍ଷା ଆପଣଙ୍କୁ ଦେବ, ଆପଣଙ୍କୁ କ'ଣ କରିବ ନା ସଚେତନ କରାଇବ, ଏ ବିଷୟରେ ଓରିଏଣ୍ଟେସନ୍ ଦେବ, ସଚେତନ କରାଇବ। କ'ଣ ବୋଲି ନା ନା ହଁ ଭଲ କଥା ଗୁଡ଼ାକ ଏଇଟା କରିବା ଉଚିତ ବୋଲିକି। ବ୍ରତେନ ଦୀକ୍ଷା ଆପଣ ଦୀକ୍ଷା ଆପଣ ଦକ୍ଷିଣାମ, ଏଇଟା ହେଲା ଦକ୍ଷିଣାଟା, ଯେଉଁ ଲାଭ ସେଥିରୁ ହେଲା, କ'ଣ ଲାଭ?
ଖାଲି ମୋର ଲାଭ ନୁହେଁ, ସାରା ବିଶ୍ୱର ଲାଭ। ସେ ଦକ୍ଷିଣାଟା ମିଳିବ। ଅନେକ ଦକ୍ଷିଣା ମାନେ ପଇସା ଦକ୍ଷିଣା ବୋଲି ଭାବନ୍ତି। ଦୀକ୍ଷା ଦ୍ୱାରା ଦକ୍ଷିଣା ଲାଭ ହେବ ବୋଇଲେ ଆତ୍ୟନ୍ତିକ ସୁଖ, ଚରମ ଈଶ୍ୱର ସୁଖ ଲାଭ ହେବ, ସେଇଟା ହିଁ ଆପଣଙ୍କର ରିୱାର୍ଡ଼।
ଆମେ ସଂସାରରେ ଦୁଇ ପ୍ରକାର ଲୋକଙ୍କୁ ଦେଖୁ। ଯଦିଓ କି ନାସ୍ତିକମାନଙ୍କର ସଂଖ୍ୟା କମ୍, ଆସ୍ତିକମାନଙ୍କର ସଂଖ୍ୟା ବେଶୀ, ତଥାପି ଯେଉଁମାନେ ନାସ୍ତିକ ଭାବରେ ନିଜକୁ ପରିଚୟ ଦିଅନ୍ତି ବା ନାସ୍ତିକ ଭାବରେ ଜୀବନଯାପନ କରନ୍ତି, ସେମାନେ ଗୋଟେ ମାନବିକ ମୂଲ୍ୟବୋଧ ଉପରେ ବେଶୀ ଭରସା କରନ୍ତି। ଯଥା ମଣିଷକୁ ଭଲ ପାଇବା, ଶ୍ରଦ୍ଧା କରିବା, ପରୋପକାର କରିବା, ସାମାଜିକ ସମ୍ପ୍ରୀତି ସୃଷ୍ଟି କରିବା, ପ୍ରକୃତିକୁ ଭଲ ପାଇବା, ଏସବୁ କଥା ଗୁଡ଼ାକ ଉପରେ ବେଶୀ ଗୁରୁତ୍ୱ ଦେଇ ସେମାନେ ତାଙ୍କର ଜୀବନଚର୍ଯ୍ୟାରେ ତାକୁ ପ୍ରୟୋଗ କରନ୍ତି। କିନ୍ତୁ ସେମାନେ କହନ୍ତି ଯେ ଆମେ ଈଶ୍ୱରଙ୍କୁ ବିଶ୍ୱାସ କରୁନାହୁଁ। ଏଇ କଥାଟା କ'ଣ ଭୁଲ ବୋଲି ଆମେ କହିବା କି?
ଆପଣଙ୍କ ସାଙ୍ଗରେ ମୋର ଆଦୌ ବିରୋଧ ନାହିଁ। ମୁଁ ମୂଳରୁ ଆପଣଙ୍କୁ କହୁଛି, କ'ଣ କହିଛି? ସୁଖ ବାଞ୍ଛତି ସର୍ବୋ, ଏ ସାରା ସଂସାର ସୁଖର ଖେଳ। ତ ସମସ୍ତେ ସୁଖ ଚାହୁଁଛନ୍ତି, କିନ୍ତୁ ସୁଖ କ'ଣ ସେ ଜାଣିନାହାନ୍ତି, ତେଣୁ ଦୁଃଖ ପାଉଛନ୍ତି। ଯଦି ସୁଖକୁ ଯଥାର୍ଥ ଭାବରେ ଆକଳନ କରିକିରି ସୁଖର ଅନୁଶୀଳନ କରନ୍ତେ, ତାହେଲେ ସେ ଦୁଃଖ ପାଆନ୍ତେ ନାହିଁ। ତେଣୁ ସମସ୍ତେ ସୁଖ ପାଆନ୍ତୁ, ସର୍ବେ ଭବନ୍ତୁ ସୁଖିନଃ ବୋଲି ଆମେ ମୁହଁରେ କହୁଛେ, କିନ୍ତୁ ନିଜେ ବି ସୁଖୀ ଠିକ୍ ଠିକ୍ ହେଇପାରିନେ। କାରଣ ସେ ଜ୍ଞାନ, ଯେଉଁ ଜ୍ଞାନରୁ ସୁଖ ଲାଭ ହେବ, ସେ ଜ୍ଞାନ ଆମର ଆୟତ୍ତରେ ନାହିଁ। ତେଣୁ ଆପଣ ଯେଉଁ କହୁଛନ୍ତି ଯେଉଁମାନେ ନାସ୍ତିକ, ମୋ ମତରେ କେହି ନାସ୍ତିକ ନୁହନ୍ତି। ନାସ୍ତିକର ଅର୍ଥ କ'ଣ? ନିଗମାନନ୍ଦଙ୍କର ସଂଜ୍ଞା, ମୁଁ ଅଛି ଏଇଟା ହିଁ ଆସ୍ତିକତ୍ୱ, ମୁଁ ନାହିଁ ଏଇଟା ହିଁ ନାସ୍ତିକତା। ପରଲୋକ ଅଛି ଆସ୍ତିକତା, ପରଲୋକ ନାହିଁ ନାସ୍ତିକତା। ପରଲୋକ ବୋଇଲେ କ'ଣ? କାଲି ଥିଲା କି ନାହିଁ? ଗଲା କାଲିଟା ଥିଲା କି ନାହିଁ? ଆପଣ କହିବେ ନାହିଁ ନଥିଲା, କହିପାରିବେ? ମୁଁ କହିବି ଥିଲା, ଆମ ଭିତରେ ବିବାଦ ହେଇପାରେ। ପରଲୋକର ସ୍ଥିତିଟା ସମ୍ପର୍କରେ ବିଶ୍ୱାସ ହେବା ହେଲା, ଏଇଠି ବିଶ୍ୱାସ ଆସୁଛି, କାରଣ ପରଲୋକ ଆମେ ଦେଖିନେ, ମୋତେ ସେ ଦେଖିଛନ୍ତି, ତେଣୁ ପରଲୋକ ଅବଶ୍ୟ ଥିବ।
ଆମେ ତ ସଂସାରରେ ଅଛେ ଏବଂ ସଂସାରରେ ରହିଲା ବେଳେ ଆମକୁ ଗୋଟେ ସଂସାରୀ ମାନସିକତା ନେଇକରି ଚଳିବାକୁ ହେଉଛି। ତେଣୁ ୟା ଭିତରେ ଯେତେବେଳେ ଜୀବନରେ ସୁଖ ଦୁଃଖ, ଉତ୍ଥାନ ପତନ, ଭଲ ମନ୍ଦ ଏସବୁ ଘଟଣା ଗୁଡ଼ିକ ଘଟୁଛି, ତାକୁ ଗୋଟେ ସମଦୃଷ୍ଟିରେ ଆମେ ଗ୍ରହଣ କରିପାରୁନୁ। ତେଣୁ କ'ଣ କଲେ ଗୋଟେ ସମଦୃଷ୍ଟି ଆସିବ ଏବଂ ଆମେ ଯେଉଁ ବେଳେବେଳେ କାତର ହୋଇପଡ଼ୁଛୁ ଏବଂ ଜୀବନ ଭାଙ୍ଗି ଯାଉଛି ବୋଲି ଆମକୁ ଅନୁଭବ ହେଉଛି, ଏ ପ୍ରକାର ଗୋଟେ ଦୁସ୍ଥିତିରୁ ଆମେ ମୁକୁଳି ଯାଇପାରିବା?
ସୁଖ ଦୁଃଖ, ଜୟ ପରାଜୟ, ମାନ ଅପମାନ ସବୁ ଏକା କାହିଁକି? ଉତ୍ତରଟା ଦେବେ? ଉତ୍ତର ହେଲା ଦୁଇଟି ଯାକ ଅନିତ୍ୟ। ଏ ସୁଖ ବି ରହିବନି, ଦୁଃଖ ବି ରହିବନି। ତେଣୁ ଦୁଇଟି ଯାକ ଫୋପାଡ଼ି ଦିଅ, କଣ୍ଟାଟା କାଢ଼ିଦିଅ କଣ୍ଟା ସାହାଯ୍ୟରେ, ଦୁଇଟି ଯାକ କଣ୍ଟା ଆଉ ଦରକାର ନାହିଁ। ସୁଖ ପାଇଯାଆନ୍ତୁ, ତାପରେ ସୁଖକୁ ଛାଡ଼ି ଦିଅନ୍ତୁ, ନିର୍ମୋହୀ ହେଇଯାଆନ୍ତୁ, ନିବୃତ୍ତ ହେଇଯାଆନ୍ତୁ। ସୁଖ ନେବା ପାଇଁ କେହି ମନା କରୁନାହାନ୍ତି, ସୁଖ ଯଥେଷ୍ଟ ନିଅନ୍ତୁ। କେତେ ଶକ୍ତି ଅଛି ଆପଣ ସୁଖ ଭୋଗ କରିବେ? ଖୁବ୍ କମ୍ ଆପଣଙ୍କର। ଆଗ ଶକ୍ତି ସଂଗ୍ରହ କରନ୍ତୁ, କେତେ ସୁଖ ଭୋଗ କରିପାରିବେ ଆପଣ ଜୀବନ କାଳରେ। ବଡ଼ ଜୋରରେ ଜଣେ 90-100 ବର୍ଷ ବଞ୍ଚିବ, ତାପରେ ମରିଯିବ। ନା ନା ନର୍କବାସ ହେବ ବୋଲି କୁହାଯାଇଛି। ଯଦି ନର୍କର ବାସ ନ ହୁଏ ମଧ୍ୟ ତଥାପି ସୁଖର ସୀମା ଅଛି, ସୁଖ ଲାଭ କରିବାର ସୀମା ଅଛି। ତେଣୁ ସୁଖ ପାଇବା ଆବଶ୍ୟକ, ଅନାବଶ୍ୟକ ଆଦୌ ନୁହେଁ। କିନ୍ତୁ ଏମିତି ଭାବରେ ସଂଯତ ଭାବରେ ସୁଖ ଲାଭ କରିବେ, ଯେଉଁଟା ଆମର ଈଶାବାସ୍ୟ ଆଦିରେ ବରାବର ବାରମ୍ବାର କୁହାଯାଇଛି। ତେଣୁ ଏଇ ଯେଉଁ ସ୍ଥିତପ୍ରଜ୍ଞତା, ଇଏ ଆମକୁ ସୁଖ ଦିଏ ବୋଲି ଆମେ ସ୍ଥିତପ୍ରଜ୍ଞ ହେଉଛେ। ସ୍ଥିତପ୍ରଜ୍ଞ ଆମେ ହୁଅନ୍ତେନି ଯଦି ସୁଖ ଆମକୁ ନ ମିଳନ୍ତା।
ଆପଣ ସନ୍ନ୍ୟାସୀ ହେବା ପୂର୍ବର ବା ସନ୍ନ୍ୟାସୀ ହେବା ପରର ବା ସେ ଯେଉଁ ସନ୍ଧିକ୍ଷଣର ଏଭଳି କିଛି ଘଟଣା ବା ଏଭଳି କିଛି ଅନୁଭୂତି ଆପଣଙ୍କର ମନେ ଅଛି, ଯାହା ଏବେ ମଧ୍ୟ ଆପଣଙ୍କୁ ବେଳେବେଳେ ବିଗଳିତ କରିଦିଏ ବା ମନେ ପଡ଼ିଲେ ଆପଣଙ୍କୁ କେମିତି ଗୋଟେ ଭାବପ୍ରବଣ କରିଦିଏ, ଏଭଳି କିଛି କଥା ଆପଣଙ୍କର ମନେ ଅଛି କି ଜୀବନର?
ଯେ ମୁଁ ଯେତେବେଳେ ସନ୍ନ୍ୟାସ ନେବାର ସମ୍ପର୍କ ଆସିଲା, ଅବସର ଆସିଲା, ସେତେବେଳେ ମୋ ବୋଉ, ତାକୁ ସେତେବେଳେ ବୟସ ହେବ ପ୍ରାୟ 86-87 ବର୍ଷ ବୟସରେ, ସେ କହିଲା, ବାବା କେଉଁଠି ଅଛି ଶାସ୍ତ୍ରରେ, ତୁ ତ ଏତେ ପାଠ ପଢ଼ିଛୁ, ମା ଥାଉ ଥାଉ ପୁଅ କେମିତି ସନ୍ନ୍ୟାସୀ ହେବ? ମୁଁ କହିଲି ଯୋଡ଼ିଏ ଶାସ୍ତ୍ର, ଗୋଟିଏ ଆଟଲିଷ୍ଟ ମୁଁ ଜାଣିଛି ଶଙ୍କରାଚାର୍ଯ୍ୟଙ୍କ କଥା। ଶଙ୍କରାଚାର୍ଯ୍ୟଙ୍କର ମା ଥିବା ସତ୍ତ୍ୱେ ସେ ସନ୍ନ୍ୟାସ ଗ୍ରହଣ କରିଥିଲେ। ଆଉ ସେ କେତେକ ଅଲୌକିକ କଥା ତାଙ୍କ ଜୀବନରେ ଘଟିଥିଲା। ତାଙ୍କ ନଦୀର ଇଏ ପରିବର୍ତ୍ତନ ହେଲା, କୋର୍ସ ପରିବର୍ତ୍ତନ ହେଲା, ନଦୀଟା ଘର ପାଖକୁ ଆସିଲା। ଆଉ ତାପରେ ସେ ପ୍ରତିଜ୍ଞା କରିଲେ ଯେ ମୋର ତାହେଲେ ଅନ୍ତ୍ୟେଷ୍ଟିକ୍ରିୟା କିଏ କରିବ ତୁ ଯଦି ଚାଲିଯିବୁ? କହିଲେ ଚିନ୍ତା କରୁନା, ମୁଁ ଯେଉଁଠି ଥାଏ ନା କାହିଁକି ମୁଁ ଯୋଗ ବଳରେ ଜାଣିପାରିବି ଯେ ତୁ ମରିଯିବୁ ବୋଲି, ସେତିକିବେଳେ ମୁଁ ଆସି ପହଞ୍ଚିବି, ଯେତେ ଦୂରରେ ଥାଉ ନା କାହିଁକି। ଏଇ କଥା ତାଙ୍କ ମା ତାଙ୍କୁ କହିଥିଲେ, ଏ ଶଙ୍କରାଚାର୍ଯ୍ୟ ତାଙ୍କ ମାଆଙ୍କୁ କହିଥିଲେ। ଘଟଣା ବି ସେୟା ଘଟିଲା ଯେ ସେ ବହୁ ଦୂରରେ ଥିଲେ ମଧ୍ୟ ସେ ଯୋଗ ବଳରେ ମାତୃସ୍ତନ୍ୟ ଜିହ୍ୱାଗ୍ରରେ ଅନୁଭବ କଲେ ବୋଲି କଥା ଅଛି। ମାତୃସ୍ତନ୍ୟ ଅନୁଭବ ହେଲା ଯେ ନା, ମୋ ମା
ଅନ୍ତିମ ସମୟରେ ପହଞ୍ଚିଛି। ଆଚ୍ଛା ଆଚ୍ଛା।
ଆକାଶ ମାର୍ଗରେ ଯୋଗୀ ତ ସେ ଆସିପାରିଲେ। ଆମେ ସେଟାକୁ ବିଶ୍ୱାସ ନ କଲେ ଏ କଥା କହିବା ଘଟଣାଚକ୍ର ହେଇଥିବ। ଯେମିତି ମୋ କ୍ଷେତ୍ରରେ ହେଲା, ମୁଁ କ'ଣ ଆକାଶ ମାର୍ଗରେ ଆସିଲି? ମୁଁ ତ ଗାଡ଼ି ଘୋଡ଼ା ଚଢ଼ିକିରି ଆସିଲି। ତ ମାଆଙ୍କୁ ମୁଁ କହିଲି, ତୁ ଚିନ୍ତା କରନା, ମୁଁ ତୋର ଅନ୍ତ୍ୟେଷ୍ଟି ନିଜେ କରିବି ବା କରେଇବି। ମୁଁ ପୁଣି ପଇତା ଗ୍ରହଣ କରିବି, ପୁଣି ବ୍ରତ ହେବି, କାରଣ ପଇତାଟା ତ ଗୋଟେ ବନ୍ଧନ ନା। ପଇତା ଥିଲେ ଯାଇକିରି ଅନ୍ତ୍ୟେଷ୍ଟି କରିବ, ବୈଦିକ କର୍ମ କରିବ, ପଇତା ନଥିଲେ କରିବ। ମୁଁ ତ ପଇତା ବାହାର କରେ, କିନ୍ତୁ ତୁ ବିଶ୍ୱାସ କରେ ଯେ ମୁଁ ନିଶ୍ଚୟ ତୋର ମରଣ ବେଳକୁ ଆସି ଉପସ୍ଥିତ ହେଇଯିବି। କେମିତି ହେବି ମୁଁ କହିପାରୁନି, କିନ୍ତୁ ହେବି। ଆଉ ସତକୁ ସତ ଅନ୍ତିମ କାଳରେ ମୁଁ ଆସିକି ପହଞ୍ଚିଗଲି। ମୁଁ ଜାଣିନି ଯେ ସେ ମରିବାକୁ ଯାଉଛି। ଶଙ୍କରାଚାର୍ଯ୍ୟଙ୍କ ଭଳିଆ ମୁଁ ତ ଦିବ୍ୟଜ୍ଞାନୀ ନୁହେଁ, ମୁଁ ଜାଣିନି, କିନ୍ତୁ ଦୈବାତ ଘଟଣାଟା ଘଟିଗଲା। ଆଉ ପିଲାମାନେ ସବୁ ଥିଲେ, ଆଉ ସବୁ ପିଲା ଗୁଡ଼ାକ ଆସିଥିଲେ। ଆଶ୍ଚର୍ଯ୍ୟ କଥା, ସେ ପିଲା ଯାହାକୁ ସେ ଭଲ ପାଉଥିଲା, ସେ ପିଲା ଗୁଡ଼ାକ ସବୁ ଆସିଥିଲେ ଏବଂ ଶେଷ ମୁହୂର୍ତ୍ତରେ ତା ପାଟିରେ ପାଣି ଦେଲେ ଏବଂ ମୁଁ ବି ଥିଲି, ପିଲାମାନେ ବି ଥିଲେ, ଆଉ ତାର ସ୍ୱର୍ଗଗତି ହେଇଗଲା, ବଡ଼ ଆନନ୍ଦରେ ହେଇଗଲା।
ଆମ ସମସ୍ତଙ୍କର ଜୀବନରେ ଗୋଟେ ଆଧ୍ୟାତ୍ମିକ ଉତ୍ତରଣ ପାଇଁ ବା ଉତ୍କର୍ଷ ପାଇଁ ଆପଣ କ'ଣ ପରାମର୍ଶ ଦେବେ ଏବଂ ଆପଣ ଯେଉଁ ଭାବଧାରାର ସମ୍ପ୍ରସାରଣ କରୁଛନ୍ତି, ସେ ଭାବଧାରା ସମ୍ପର୍କରେ, ଠାକୁର ନିଗମାନନ୍ଦଙ୍କର ଭାବଧାରା ସମ୍ପର୍କରେ କିଭଳି ଭାବରେ ଇଏ ଆମର ଆଧ୍ୟାତ୍ମିକ ଉତ୍କର୍ଷ ଘଟେଇ ପାରିବ, ସେ ସମ୍ପର୍କରେ ଆମକୁ ଟିକେ ମାର୍ଗଦର୍ଶନ ଦିଅନ୍ତୁ।
ମୁଁ କହିବାକୁ ଚାହୁଁଛି ଯେ ଜ୍ଞାନଟା ହିଁ ତୁମର ଲକ୍ଷ୍ୟ, ଭକ୍ତିଟା ମାତ୍ର ପଥ, ଭକ୍ତିଟା ଲକ୍ଷ୍ୟ ନ ହୋଇପାରେ। ମତଟା ହେଲା ଜ୍ଞାନ, ଅର୍ଥାତ୍ ମୁଁ କିଏ ଜାଣିବା। ଏଇ ମତରେ ତୁମେ ନିଜକୁ ଆବିଷ୍କାର କରିସାରିଲା ପରେ ତାପରେ ଭକ୍ତି ଆପସେ ହେବ। ଆଉ ଭକ୍ତିଟା ହେଲା କ'ଣ? ଗୁରୁ ଭକ୍ତି। ଭକ୍ତି ମାନେ ଈଶ୍ୱର ଭକ୍ତି ସବୁବେଳେ ନୁହେଁ, କାରଣ ଈଶ୍ୱରକୁ ତୁମେ ଚିହ୍ନିନ, ଭକ୍ତି କ'ଣ କରିବ? ତେଣୁ ମୁଁ ଈଶ୍ୱରଙ୍କର ବ୍ୟକ୍ତିଆୟିତ ରୂପ କଥା କହୁଥିଲି। ଈଶ୍ୱରଙ୍କୁ ଯଦି ଭକ୍ତି କରିବାକୁ ହୁଏ, ତାହେଲେ ସେ ରାମ, କୃଷ୍ଣ ଇତ୍ୟାଦି ଅବତାର ରୂପରେ ଆସିଲେ ଯାଇକି ଆମେ ତାଙ୍କୁ ଭକ୍ତି କରିପାରିବା। ନାହିଁ ଯଦି ଆମେ ନୈର୍ବ୍ୟକ୍ତିକ ରୂପ କରିବା, ସେ ଭକ୍ତି ହେଇପାରିବନି। ନୈର୍ବ୍ୟକ୍ତିକ ରୂପରେ ଅହಂ ବ୍ରହ୍ମାସ୍ମି ହେଇପାରିବ, ମୁଁ ବ୍ରହ୍ମ ଏ କଥା ହେଇପାରିବ, କିନ୍ତୁ ମୁଁ ଭଗବାନ ନୁହେଁ। ମୁଁ ବ୍ରହ୍ମ ବୋଲି ଅନେକ କନଫ୍ୟୁଜନ୍ କରନ୍ତି। ମୁଁ ବ୍ରହ୍ମ ମାନେ ମୁଁ ଭଗବାନ ବୋଲି ମୁଁ କହୁଛି ନିଜକୁ। ମୁଁ ଭଗବାନ ବୋଲି ନିଜକୁ କହୁନି, ମୁଁ ବ୍ରହ୍ମ ବୋଲି କହୁଛି, ଯିଏ ସର୍ବତ୍ର ବିଦ୍ୟମାନ। ଭଗବାନଟା କ'ଣ ହେଉଛି? ସଚ୍ଚିଦାନନ୍ଦ ଘନ ବିଗ୍ରହ, ସେ ରୂପ ଧାରଣ କରିକିରି ଆସିଛନ୍ତି। ମୁଁ କାହିଁକି ତାଙ୍କ ଭଳିଆ ହେବି? ତାଙ୍କର କିଏ ପିତାମାତା ହେଇଥିବ କ'ଣ, ମୋର ତ ସେମାନେ ପିତାମାତା ନୁହନ୍ତି। ତେଣୁ ଶଙ୍କରଙ୍କର ମତବାଦଟା ସବୁଠୁ ଶ୍ରେଷ୍ଠ ମତବାଦ ବିଶ୍ୱରେ।
ସ୍ୱାମୀଜୀ, ଆପଣଙ୍କ ସହିତ ଦୀର୍ଘ ସମୟ ଧରି କଥା ହେଲୁ ଏବଂ ଏ ତ କଥା ନୁହେଁ, ଏ ଆମକୁ ଲାଗିଲା ଯେ ଆପଣଙ୍କର ଆଶୀର୍ବାଦ ଆମକୁ ପ୍ରାପ୍ତ ହେଉଛି। ସେଇ ସନ୍ଥ ସନ୍ନ୍ୟାସୀ ଶ୍ରୀ ସ୍ୱାମୀ ଚେତନାନନ୍ଦ ସରସ୍ୱତୀଙ୍କୁ ପୁଣି ଥରେ ଅଶେଷ କୃତଜ୍ଞତା ପ୍ରଦାନ କରି ବିଦାୟ ନେଉଛି ଏ କାର୍ଯ୍ୟକ୍ରମରୁ। ନମସ୍କାର।
ପ୍ରଣତି।